ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଭାରତୀୟ ରେଳ ପକ୍ଷରୁ ବନ୍ଦେ ଭାରତ ଏକ୍ସପ୍ରେସର ହେଲା ଶୁଭ ଉଦ୍ଘାଟନ। ଟିଟଲାଗଡ଼ ଥାନା ସମ୍ମୁଖରେ ସିସିଟିଭି କ୍ୟାମେରା ଏବଂ ହାଟପଦା କଲ୍ୟାଣ ମଣ୍ଡପର ହେଲା ଭିତ୍ତିପ୍ରସ୍ତର ସ୍ଥାପନ। କୋଲଫିଲ୍ଡ ଠିକା ପରିବହନ ଶ୍ରମିକ ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ରେଳ ପକ୍ଷରୁ ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟିତ ହୋଇଯାଇଛି। ପୁରୀରୁ କୋଲକାତା ଆରମ୍ଭ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସ। ଏହି ଯାତ୍ରାକୁ ଭର୍ଚୁଆଲ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟିତ କରିଥିଲେ। କଟକରୁ ଡିଟିଭି ଓଡ଼ିଆର ପ୍ରତିନିଧି କଲିକତା ଯାତ୍ରା କରିଥିଲେ। ବିଭିନ୍ନ ଷ୍ଟେସନରେ ଫୁଲ ଏବଂ ମିଷ୍ଟାନ୍ନ ବଣ୍ଟନର କାର୍ଯ୍ୟକ୍ରମ ହେଉଥିବାର ଦେଖିବାକୁ ମିଳିଥିଲା। ଲୋକଙ୍କ ଭିତରେ ନୂଆ ଟ୍ରେନ୍କୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏହି ରେଳରେ ଯାତ୍ରା କରୁଥିବାର ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏହି ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଅନେକ ସୁବିଧା କରାଯାଇଛି। ଏହି ଟ୍ରେନ୍ର ଟିକେଟ୍ ମୂଲ୍ୟ 1400 ଟଙ୍କା ରଖାଯାଇଛି। ଖାଇବା ବାବଦରେ 350 ଟଙ୍କା ଅଲଗା ଦେବାକୁ ପଡ଼ିବ। ତେବେ ପୁରୀରୁ କଲିକତା ଯିବା ପାଇଁ ଆପଣଙ୍କୁ 1750 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଓଡ଼ିଶାରୁ ପ୍ରାୟ 145 ଜଣ ସବୁ ବିଭାଗର ସାମ୍ବାଦିକମାନେ ଏହି ଟ୍ରେନ୍ରେ କଲିକତା ଯାତ୍ରା କରିଛନ୍ତି। ଏହି ଟ୍ରେନ୍ଟି ଆସନ୍ତା 24 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ଚଳାଚଳ କରିବ ବୋଲି ରେଳ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ମାଟିର ସନ୍ତାନ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ବର୍ତ୍ତମାନର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀଙ୍କ ବହୁ ଦିନର ଆଶା ଏବଂ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସେ ଦେଇଥିବା ପ୍ରତିଶ୍ରୁତିର ପ୍ରଥମ ପାହାଞ୍ଚ, ଯାହାକି ନିଜ ସହରରେ ଏକ ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଆଜି ଭିତ୍ତିପ୍ରସ୍ତର ଏବଂ ସହରର ସୁରକ୍ଷା ଦୃଷ୍ଟିରୁ ଥାନା ସମ୍ମୁଖରେ ସିସିଟିଭି ସ୍ଥାପନ କାର୍ଯ୍ୟକ୍ରମ ସ୍ଥାନୀୟ ବିଆରସି ବିଲ୍ଡିଂ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଉଭୟ କାର୍ଯ୍ୟ କରାଯାଉଛି। ସ୍ଥାନୀୟ ବିଆରସି ବିଲ୍ଡିଂ ପ୍ରାଙ୍ଗଣରେ ଏହି ଉଦ୍ଘାଟନ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ମାନ୍ୟବର ଜଳସମ୍ପଦ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ କୁମାର ତ୍ରିପାଠୀ, ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରଣା, ଏସ୍ପି ନୀତିନ କୁଶଲକର, ଟିଟଲାଗଡ଼ ଉପ ଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟ ପାଢ଼ୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ହଂସରାଜ ଜେନ୍, ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀମତୀ ପୁଷ୍ପା ମଞ୍ଜରୀ ଜାଲ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଟିଟଲାଗଡ଼ରୁ ମୋହି ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେର ଖଣି ଅଞ୍ଚଳରେ କାର୍ଯ୍ୟରତ ମହାନଦୀ କୋଲଫିଲ୍ଡ ଠିକା ପରିବହନ ଶ୍ରମିକ ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରେ ଶତାଧିକ ଡ୍ରାଇଭର ଏବଂ ଠିକା କର୍ମଚାରୀଙ୍କ ସମେତ ତାଳଚେର ବିଧାୟକ ଯୋଗଦେଇ ତାଳଚେର ଜଗନ୍ନାଥ ମହାପ୍ରବନ୍ଧକଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ସର୍ବଭାରତୀୟ ସ୍ତରରେ ଠିକା ଶ୍ରମିକମାନଙ୍କ ପ୍ରତିନିଧି ଭାବରେ ତାଳଚେର ବିଧାୟକଙ୍କୁ ସ୍ଥାନିତ କରିବା ପାଇଁ ସଂଘ ପକ୍ଷରୁ କୋଲ୍ ଇଣ୍ଡିଆ ଚେୟାରମ୍ୟାନଙ୍କୁ ଏକ ପତ୍ର ମାଧ୍ୟମରେ ଅବଗତ କରାଯାଇଥିଲେ ମଧ୍ୟ ତାର କୌଣସି ସୁଫଳ ନ ମିଳିବାରୁ ଆଜିଠାରୁ ସମସ୍ତ ଠିକା ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ବାରମ୍ବାର ସଂଘ ପକ୍ଷରୁ ଦାବି କରୁଥିଲେ ମଧ୍ୟ ଏମ୍ସିଏଲ୍ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ସର୍ବଭାରତୀୟ ସ୍ତରରେ କୋଇଲା ନିର୍ଦ୍ଦେଶକଙ୍କଠାରେ ଠିକା ଶ୍ରମିକମାନଙ୍କ ଦାବି ଉପସ୍ଥାପନା କରିପାରିବେ ବୋଲି ସଂଘ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଏହାର କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଏହି ଆନ୍ଦୋଳନ ଫଳରେ ବିଭିନ୍ନ କୋଇଲା ଖଣିରେ ପରିବହନ ବାଧାପ୍ରାପ୍ତ ହୋଇଛି।
ସମଗ୍ର ତାଳଚେର ଅଞ୍ଚଳରେ ଠିକା ଶ୍ରମିକମାନେ ଯେଉଁ ଅଛନ୍ତି, ସେମାନେ ଆଜି ଦୁଃଖର ସହିତ ମର୍ମାହତ ହେଇଥିବା ହେତୁ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। କାମକୁ ଯିବୁ ନାହିଁ କି ପଇସା ନେବୁ ନାହିଁ, ଏ ମର୍ମରେ କେହି କାର୍ଯ୍ୟକୁ ଯାଇନାହାନ୍ତି, ଯାହାଦ୍ୱାରା କି ଆଜି ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ରାଜ୍ୟ ପାଇଁ, ଦେଶ ପାଇଁ କ୍ଷତିକାରକ। ଆଜି ଯେଉଁଭଳିଆ ଭାବରେ ଏମ୍ସିଏଲ୍ କର୍ତ୍ତୃପକ୍ଷ କଥା କୁହନ୍ତୁ କିମ୍ବା କୋଲ୍ ଇଣ୍ଡିଆ କର୍ତ୍ତୃପକ୍ଷ କଥା କୁହନ୍ତୁ, ଯେଉଁଭଳି ଭାବରେ ଠିକା ଶ୍ରମିକମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଅବିଚାର କରିଛନ୍ତି, ତାର ପ୍ରତିବାଦରେ ଆଜି କାମକୁ ଯିବୁ ନାହିଁ କି ପଇସା ନେବୁ ନାହିଁ, ଏ ମର୍ମରେ ଆଜି ଏ ଆନ୍ଦୋଳନଟି ହେଇଛି। 20-22 ଦିନ ତଳେ କୋଲ୍ ଇଣ୍ଡିଆ ଚେୟାରମ୍ୟାନକୁ ଭେଟ କରି ତାଙ୍କୁ ଗୋଟିଏ ଦାବିପତ୍ର ଆମେ ପ୍ରଦାନ କରିଥିଲୁ। ଗୋଟିଏ ଦିଆଯାଇଥିଲା ସ୍ପେଶିଆଲ ଠିକା ଶ୍ରମିକମାନଙ୍କ ପାଇଁ, ଆଉ ଗୋଟିଏ ଦିଆଯାଇଥିଲା ତାଳଚେରବାସୀଙ୍କର ଯେଉଁ ସମସ୍ୟା ଅଛି, ଏଠି ମେଡ଼ିକାଲ କଲେଜ ଖୋଲିବା କଥା କୁହନ୍ତୁ କିମ୍ବା ଆମର ତାଳଚେର କୋଲଫିଲ୍ଡ ଏକ ନୂତନ କୋଲ୍ କମ୍ପାନୀ ନିର୍ମାଣ କଥା କୁହନ୍ତୁ କିମ୍ବା ଲ୍ୟାଣ୍ଡ ମାନଙ୍କର ସମସ୍ୟା ଉପରେ କଥା କୁହନ୍ତୁ, ୟା ଉପରେ ଗୋଟେ ଉପସ୍ଥାପନ କରାଯାଇଥିଲା। ତ ସେଥିରେ ମଧ୍ୟ ଠିକା ଶ୍ରମିକମାନଙ୍କର କଥାକୁ ଗୁରୁତ୍ୱ ନେବା ପାଇଁ, ଦେବା ପାଇଁ ଗୁରୁତ୍ୱ ଆମେ ନିବେଦନ କରିଥିଲୁ ଏବଂ ଠିକା ଶ୍ରମିକମାନଙ୍କ ତରଫରୁ ଜଣେ ପ୍ରତିନିଧିକୁ ସ୍ଥାନିତ କରାଯାଉ ଜେବିସିସିଆଇକୁ ବୋଲି ମଧ୍ୟ ନିବେଦନ କରାଯାଇଥିଲା। କୋଲ୍ ଇଣ୍ଡିଆ ଚେୟାରମ୍ୟାନ୍ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇନଥିଲେ, କହିଲେ ମୁଁ ଚେଷ୍ଟା କରିବି ଏବଂ ଆପଣମାନଙ୍କୁ ଅବଗତ କରାଇବି। ନା ଚେଷ୍ଟା କଲେ ନା ଅବଗତ କରାଇଲେ। ଗତ 10-15 ଦିନ ତଳେ ଗୋଟିଏ, 15 ଦିନ ତଳେ ଗୋଟିଏ ଆସିଲା ନୋଟିସ୍ ଯେ 19/5/2023 ତାରିଖରେ ଜେବିସିସିଆଇ ବୈଠକ କୋଲ୍ ଇଣ୍ଡିଆ ହେଡ଼କ୍ୱାର୍ଟର କଲିକତାଠାରେ ଅନୁଷ୍ଠିତ ହେବ ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ତ ମୁଁ 4 ଦିନ ଧରିକି କାଲକାଟାରେ ରହିଲି, ଗତକାଲି ମୁଁ ଫେରିଛି ଏବଂ ଯେଉଁ ଦାବି ଗୁଡ଼ିକ ଥିଲା ଠିକା ଶ୍ରମିକମାନଙ୍କ ପାଇଁ, ସବୁ ଦାବି ଗୁଡ଼ିକ କାଲି କୋଲ୍ ଇଣ୍ଡିଆ ଚେୟାରମ୍ୟାନଙ୍କ ଉଦ୍ଦେଶ୍ୟରେ ମୁଁ ନେଇକି ଯାଇଥିଲି। କୋଲ୍ ଇଣ୍ଡିଆ ଚେୟାରମ୍ୟାନ୍ ଅନୁପସ୍ଥିତ ଥିଲେ। କୋଲ୍ ଇଣ୍ଡିଆ ଚେୟାରମ୍ୟାନଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଯିଏ ଅଛନ୍ତି, ବ୍ୟକ୍ତିଗତ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ତାଙ୍କ ପାଖରେ ଆମେ 8 ଦଫା ଦାବି ଦେଇ ପ୍ରଦାନ କରିଛୁ ଯେ ଏହାକୁ ଉପସ୍ଥାପନ କରି ଠିକା ଶ୍ରମିକମାନଙ୍କର ଯେଉଁମାନେ ଲାଟ୍ରିନ୍ ସଫା କରୁଛନ୍ତି, ଯେଉଁମାନେ ବେଲଚା ମାରୁଛନ୍ତି, ଯେଉଁମାନେ ଇଲେକ୍ଟ୍ରିସିଆନ୍ ଅଛନ୍ତି, ଇଲେକ୍ଟ୍ରିକାଲ, ମେକାନିକାଲ, ମାଇନିଂ, ଏକ୍ସକାଭେସନ୍ ସବୁ କ୍ଷେତ୍ରରେ କାମ କରୁଛନ୍ତି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୋପର ତହସିଲଦାର ଏସ୍ କେ ସାଗିର ବିଗତ 3 ବର୍ଷ ପୂର୍ବେ ଗଜପତି ଜିଲ୍ଲାରେ ଡେପୁଟି କଲେକ୍ଟର ଭାବରେ କାର୍ଯ୍ୟ କରୁଥିବା ସମୟରେ ମାରୁତି ସୋରୁମ୍ ବିରୁଦ୍ଧରେ ଏକ ମିଛ କେସ୍ ରୁଜୁ କରାଇ ଚର୍ଚ୍ଚାକୁ ଆସିଥିଲେ, ଯାହା ଫଳରେ ପ୍ରତି 6 ମାସ ବ୍ୟବଧାନରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି। ତାପରେ 2021 ମସିହା ନଭେମ୍ବର ମାସରେ ଗୋପରେ ତହସିଲଦାର ଭାବରେ ନିଯୁକ୍ତି ପାଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟଗୁଡ଼ିକ ପ୍ରଶଂସନୀୟ ଥିବା ସ୍ଥଳେ କିଛି ମାସ ବିତିଗଲା ପରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ମାଫିଆଙ୍କ ସହିତ ସମସ୍ତ ବେନିୟମ କାର୍ଯ୍ୟ କରି ପୁନଃ ଚର୍ଚ୍ଚାକୁ ଆସିଥିଲେ। ଜଗନ୍ନାଥ ସମ୍ପତ୍ତିକୁ ବ୍ୟକ୍ତିବିଶେଷଙ୍କ ନାଁରେ ପଟ୍ଟା କରିବା, କୋଣାର୍କରେ ହେଉଥିବା କାର୍ଯ୍ୟକ୍ରମକୁ ନିଜ ନିୟନ୍ତ୍ରଣରେ ରଖି ମୋଟା ଅଙ୍କର ଟଙ୍କା ଆଦାୟ କରିବା, ନିଜ ସମ୍ପର୍କୀୟଙ୍କୁ ସୁରକ୍ଷା ଦେବା ପାଇଁ ଗୋପ ବଜାରକୁ ଭାଙ୍ଗି ଚୁରମାର କରିବା, ଯାହା ଫଳରେ କି 50ରୁ ଉର୍ଦ୍ଧ୍ୱ ଉଠା ଦୋକାନୀମାନେ ତାଙ୍କର ଜୀବନ ଜୀବିକା ହରାଇଛନ୍ତି। ଠିକ୍ ସେହିପରି 4 ଜଣ ଭୂମିହୀନଙ୍କ ଘରକୁ ଜେସିବି ଦ୍ୱାରା ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ। ଆଜି ବି ସେମାନେ ଏକ ବାତ୍ୟା ଆଶ୍ରୟସ୍ଥଳରେ ରହୁଛନ୍ତି। ଏହିପରି ଅନେକ ବେନିୟମ କାର୍ଯ୍ୟରେ ସମ୍ପୃକ୍ତି ରହି ନିଜର ଆଧିପତ୍ୟ ବିସ୍ତାର କରୁଥିଲେ ତହସିଲଦାର ଏସ୍ କେ ସାଗିର, ଯାହା ଫଳରେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଏବଂ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ସ୍ଥାନୀୟ ମନ୍ତ୍ରୀ ଦ୍ୱୟଙ୍କୁ ନିଜର ସୁରକ୍ଷା କବଚ ରୂପେ ବ୍ୟବହାର କରୁଥିଲେ ସେ। ଆଜି ଉକ୍ତ ମନ୍ତ୍ରୀ ଦ୍ୱୟଙ୍କ ପରିସ୍ଥିତି ଖରାପ ହେବାରୁ ସାଗରଙ୍କ ବିରୁଦ୍ଧରେ ପୂର୍ବରୁ ହୋଇଥିବା ଅଭିଯୋଗକୁ ଭିତ୍ତି କରି ନାଉଗାଁକୁ ବଦଳି କରାଯାଉଥିବାର ଶୁଣିବାକୁ ମିଳିଛି। ବଦଳି ଖବର ସୋସିଆଲ ମିଡିଆରେ ଏବେ ନିଆଁ ପରି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଖବର ଶୁଣି ଗୋପ ଅଞ୍ଚଳବାସୀ ବିଶେଷ ଖୁସି ବ୍ୟକ୍ତ କରିଛନ୍ତି। ଗତ 2 ଦିନ ତଳେ ତହସିଲଦାର କାର୍ଯ୍ୟାଳୟକୁ ନିୟମିତ ବିଳମ୍ବ ଆସୁଥିବାରୁ ସାଧାରଣ ଜନତା ଏହି ସେବାରୁ ବଞ୍ଚିତ ହେଉଥିଲେ। ତେବେ ତହସିଲଦାରଙ୍କ କାର୍ଯ୍ୟକ୍ରମକୁ ନେଇ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରୁଥିବା ଶୀର୍ଷକ ସମ୍ବାଦ ପରିବେଷଣର ପ୍ରଭାବ ମଧ୍ୟ ଏହା ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର 12 ମାସରେ 13 ପର୍ବ ଭିତରେ ସାବିତ୍ରୀ ବ୍ରତ ହେଉଛି ଅନ୍ୟତମ। ସାବିତ୍ରୀ ଓଷା ବା ସାବିତ୍ରୀ ବ୍ରତ ଓଡ଼ିଶାରେ ସଧବା ନାରୀମାନଙ୍କ ପାଳିତ ଏକ ମୁଖ୍ୟ ଓଷା ଅଟେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମରେ ପାଳିତ ହୋଇଯାଇଛି ସାବିତ୍ରୀ ବ୍ରତ ଓଷା। ରିଷିଡା ଜଗନ୍ନାଥ ମନ୍ଦିର, ମା ତାରିଣୀ ଶୈବ ଶକ୍ତି ମନ୍ଦିର, ରିଷିଡା ରାଧାକୃଷ୍ଣ ମନ୍ଦିର, ରାମ ମନ୍ଦିର, କଲାମୁଣ୍ଡା ଜଗନ୍ନାଥ ମନ୍ଦିର, ପେଉରକଳା ଜଗନ୍ନାଥ ମନ୍ଦିର, ଗଜବାହାଲ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ସାବିତ୍ରୀ ଓଷା।
ସାବିତ୍ରୀ ସାଧୁଆ ନାରୀଙ୍କ ଆଦର୍ଶ। ତେଣୁ ନିଜର ପତିଙ୍କ ଦୀର୍ଘ ଆୟୁଷ ନିମନ୍ତେ ମଙ୍ଗଳ ମନାସୀ ସାଧବ ସ୍ତ୍ରୀମାନେ ସାବିତ୍ରୀଙ୍କ ପରି ଆଜୀବନ ସଧବା ହେବା ପାଇଁ ଏହି ଓଷା ପାଳନ କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏହି ଦିନ ସଧବା ସ୍ତ୍ରୀ ଲୋକମାନେ ଉପବାସରେ ରହିଥାନ୍ତି, ଅନ୍ନ ଗ୍ରହଣ କରନ୍ତି ନାହିଁ। ଅପରାହ୍ନରେ ପୂଜା ଶେଷ ହେଲେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜ ଆଦି ଫଳ ଆହାର କରନ୍ତି। ଏଥିପାଇଁ ଚଉରାମୂଳେ ବା ଠାକୁରଙ୍କ ଘରେ ବ୍ରତ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଇଥାଏ। ବାସ୍ତବରେ ଏ ପୂଜା ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ସାବିତ୍ରୀ ବ୍ରହ୍ମାଙ୍କ ପତ୍ନୀ, ଗାୟତ୍ରୀ, ସୂର୍ଯ୍ୟାଧିଷ୍ଠାତ୍ରୀ ଦେବୀ ଅଟନ୍ତି। ସାବିତ୍ରୀଙ୍କ ମାନବୀ ସାବିତ୍ରୀଙ୍କ ପ୍ରତି ଆଶୀର୍ବାଦ ଏବଂ କରୁଣା କିପରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଥିଲେ, ତାହାକୁ ଆଧାର କରି ମା ସାବିତ୍ରୀଙ୍କୁ ମହିମାନ୍ୱିତ କରାଯାଇଥାଏ।
କୁମୁଦିନୀ ରଣା, ବଡ଼ମାଲବନୀ ସ୍ମୃତିରୁ ଆସିଛି। 4.5 ସାବିତ୍ରୀ ବ୍ରତ। ଆଉ ଏଠି କଲାମୁଣ୍ଡା ବ୍ଲକ ବହୁତ ଧୁମଧାମରେ ହେଉଛି। ଆଉ ଏଇ ବର୍ଷ ଅଧିକା ହେଉଛି। ବହୁତ ମା ଭଉଣୀମାନେ ଏ ବର୍ଷ କରୁଛନ୍ତି। ବହୁତ ଆନନ୍ଦ ଉଲ୍ଲାସର ଦିନ ଏଇଟା। ଆଉ ଏଇଟା ସ୍ୱାମୀର ଦୀର୍ଘାୟୁ ମଙ୍ଗଳ କାମନା ପାଇଁ ପୂଜା କରିଥାନ୍ତି। ଆସୁଛି ଏ ବର୍ଷ ବି ଅଧିକା ଟିକେ ମା ମାନେ କରୁଛନ୍ତି ପୂଜା। ମାନେ ଦୀର୍ଘାୟୁ ଲାଗି।
ନିଜର ସ୍ୱାମୀର ଦୀର୍ଘାୟୁ କାମନା କରି ସମସ୍ତ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରସନ୍। ତ ଆମର କର୍ଲାମୁଣ୍ଡା ପଞ୍ଚାୟତ ଆମ ବ୍ଲକର 12ଟା ପଞ୍ଚାୟତରେ ସବୁ ଜାଗାରେ ଧୁମଧାମରେ ପାଳନ ହେଉଛି। ଆମର ଏନେ ବି ଶତାଧିକ ମହିଳା ଥିଲେ, ଭକ୍ତବୃନ୍ଦ ବହୁତ ଥିଲେ। ଜଗନ୍ନାଥ ମନ୍ଦିର ଆମର କର୍ଲାମୁଣ୍ଡା ବସ୍ତିର ଏଇଟା। ନିଜ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରିକରି ସମସ୍ତ ସଧବା ନାରୀମାନେ ସାବିତ୍ରୀ ବ୍ରତ କରସନ୍। ବର୍ଷକ ଥରେ ଆସୁଛି ଏଇଟା। ଲକ୍ଷ୍ମୀନାରାୟଣ ପୂଜା ହେଉଛି, ସୂର୍ଯ୍ୟନାରାୟଣଙ୍କର ପୂଜା ହେଉଛି, ଯମ ଦେବତାଙ୍କର ପୂଜା ହେଉଛି, ସାବିତ୍ରୀ ସତ୍ୟବାନ ପୂଜା ହେଉଛି। ତାପରେ ପୂଜା ସରିଲା ପରେ ସେମାନେ ଯାଇକରି ଘରେ ନିଜ ନିଜ ସ୍ୱାମୀଙ୍କୁ ପାଦ ଧୌତ କରି ପାଦୁକା ନେଇ ସେମାନଙ୍କୁ ମଙ୍ଗଳ କାମନା କରି ଅର୍ଘ୍ୟ ଦିଅନ୍ତି।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେରରେ ଥିବା ଗ୍ଲୋବାଲ କୋଲ୍ ୱାସରୀ ରୋଡସେଲ୍ ନିୟମକୁ ଖୋଲାଖୋଲି ଭାବରେ କରାଯାଉଛି ଉଲ୍ଲଂଘନ। ନିୟମଠାରୁ ଅଧିକ କୋଇଲା ଚୋରି କରି କମାଉଛନ୍ତି କୋଟି କୋଟି ଟଙ୍କା। ଏଭଳି କିଛି ଅଭିଯୋଗ କରି ସାମ୍ବାଦିକ ସମ୍ମିଳନୀ କରି ପରିପ୍ରକାଶ କରିଛନ୍ତି କଂଗ୍ରେସ ନେତା ରାଜକିଶୋର ସାହୁ।
କୋଲୱାସରୀକୁ ନେଇ EOW ଯେଉଁ ଇନକ୍ୱାରି କରୁଛନ୍ତି ଏବଂ ଇନ୍ସପେକ୍ସନ୍ କରୁଛନ୍ତି, ତଦାରଖ କରୁଛନ୍ତି, ତା ଉପରେ ଆମେ ଟିକେ ଆପଣଙ୍କ ଜରିଆରେ ସୂଚନା ଜଣାଇ ଦେବାକୁ ଚାହୁଁଛୁ ଯେ MCLରେ ଯେଉଁ ରୋଡ଼ ସେଲ୍ ନିୟମ ଅଛି, ସାଧାରଣ ଟ୍ରକ୍ ମାଲିକ ପାଇଁ ଗୋଟେ ନିୟମ, ଗ୍ଲୋବାଲ ଆଉ ଆରିୟନ ପାଇଁ ଗୋଟେ ନିୟମ କି? ରୋଡ଼ ସେଲ୍ର ନିୟମ ଅଛି, ଯେଉଁ ଗାଡ଼ି ଯିବ ମାଇନ୍ସକୁ ସିକ୍ୟୁରିଟି ଏଣ୍ଟ୍ରି ହେବ, ଆଲାଉ ସ୍ଲିପ୍ ଧରିବ, ତାପରେ ଲୋଡ଼ିଂ ହେବ, ଲୋଡ଼ିଂ ହେଲା ପରେ ୱେବ୍ରିଜ୍ରେ କଣ୍ଟା ଟ୍ରାନଜିଟ୍ ପାସ୍ ଧରିବ, ଆସିବ। କିନ୍ତୁ ଏଇ କ୍ଷେତ୍ରରେ ୱାସରୀ ପାଇଁ MCLର ବ୍ୟତିକ୍ରମ ଘଟିଛି ଏବଂ ଅହେତୁକ ଅନୁକମ୍ପା ତା ପାଇଁ ମଧ୍ୟ MCL ରହୁଛି, ଯେଉଁଟାକି ଲୋକଲୋଚନକୁ ସନ୍ଦେହକୁ ଆସୁଛି। ଯେଉଁଟା ଆପଣମାନେ ଦେଖିଥିବେ, EOW ଯେଉଁ ଇନକ୍ୱାରି କଲେ ଏବଂ ମାଇନିଂ ତରଫରୁ ଯେଉଁ ରେଡ୍ ହେଲା ଗାଡ଼ି ଗୁଡ଼ାକ, ପ୍ରତ୍ୟେକ ଗାଡ଼ି 3 ଟନ୍ ଅଧିକା କୋଇଲା ଆସୁଛି। ଯଦି ଦିନକୁ ଗୋଟେ ଗାଡ଼ି 3 ଟନ୍ ଅଧିକା ଆସୁଛି ବୋଲି ସରକାର ଯେଉଁଟା ମାଇନିଂ ଡିପାର୍ଟମେଣ୍ଟ ଦେଇଛି ତାକୁ ଆଧାର କରାଯାଏ, ତିନିଟି ଯାକ ୱାସରୀ, ଯେଉଁ ତିନିଟି ୱାସରୀ କାର୍ତ୍ତିକ ପାତ୍ର ଅଣ୍ଡରରେ ଚାଲୁଛି, ଗ୍ଲୋବାଲ, ଆରିୟନ, ସ୍ପେକ୍ଟ୍ରମ୍, ତିନିଟା ଯାକରେ 6000 ଟନ୍ ଦିନକୁ ଚୋରି ହେଉଛି, ଯାହାର ଆନୁଷଙ୍ଗିକ ମୂଲ୍ୟ ଆଜି 1.5 କୋଟି ଟଙ୍କା। ତେଣୁ ଆପଣଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ, MCL ଯେଉଁ ରୋଡ଼ ସେଲ୍ର ନିୟମ, ସାଧାରଣ ଟ୍ରକ୍ ମାଲିକ ପାଇଁ 6ଟା ପରେ ୱେବ୍ରିଜ୍ ବନ୍ଦ। କିନ୍ତୁ ଅଥଚ ଯଦି ଡାଲାବଡ଼ି ଚୋରି ହେଉଛି ବୋଲି 6ଟା ପର୍ଯ୍ୟନ୍ତ, 6ଟାରେ ବନ୍ଦ ହେଇଯାଉଛି, ଅଥଚ ୱାସରୀ କ୍ଷେତ୍ରରେ ଏଇଟା କେମିତି ଚାଲିବ? ୱାସରୀକି 24 ଆୱାର ଦିଆହେଉଛି ୱେବ୍ରିଜ୍, ଆଉ ସେଇ ୱେବ୍ରିଜ୍ ଗୁଡ଼ାକ ସ୍ୱତନ୍ତ୍ର, ସେଥିରେ ଅଲଗା କାହାରି ନାହିଁ। ଆପଣ ପାୱାର ସେକ୍ଟର କଥା କୁହନ୍ତୁ, NTPC, NALCO, Vedanta, DB power, Jindal, ଯେତେ ପାୱାର ପ୍ଲାଣ୍ଟ ସବୁ, JITPL ବି ଆପଣ ଦେଖନ୍ତୁ, ସମସ୍ତେ କ୍ୟୁରେ ଆଉଛନ୍ତି, ସମସ୍ତଙ୍କର ୱେବ୍ରିଜ୍ ଅଲଗା। କିନ୍ତୁ ଗ୍ଲୋବାଲ କୋଲୱାସରୀ ପାଇଁ ସ୍ୱତନ୍ତ୍ର ୱେବ୍ରିଜ୍ ସବୁ ମାଇନ୍ସରେ। ଆପଣ ଅନନ୍ତ, ଭୁବନେଶ୍ୱରୀ, ଜଗନ୍ନାଥ, ଭରତପୁର ଯୋଉଠି ଯାଆନ୍ତୁ, କାହିଁକି MCL ତରଫରୁ ଏଇ ତାକୁ କ'ଣ ପାଇଁ ଏତେ ସାହାଯ୍ୟ କରାହେଉଛି? ଏଇ ଯେଉଁ ଚୋରି ହେଉଛି, ସ୍କାମ୍ ଅଛି କୋଇଲାର, ଏଥିରେ MCLର କିଛି ଉଚ୍ଚ ପଦାଧିକାରୀ ଯେଉଁମାନେ କି ୱାସରୀ ସହିତ ସେୟାର, ଆପଣ CMD, DT ୟାଙ୍କର ଉଚ୍ଚ ପଦାଧିକାରୀ ଏବଂ ଗ୍ଲୋବାଲ ୱାସରୀର ପାତ୍ର, ଏଇ ଦୁଇ ଜଣ ଯାକ ମିଶି ଦୈନିକ 6000 ଟନ୍ କୋଇଲା ଚୋରି କରୁଛନ୍ତି। ଆପଣ ହିସାବ କରିବେ, କହିବେ ଚୋରିଟା କୁଆଡ଼େ ଯାଉଛି କୋଇଲା।
ଲକ୍ଷେ ଟନ୍ ଯେତେବେଳେ କୋଇଲା ୱାଶ କରିବା ପାଇଁ ୱାସରିକି ଦିଆହେଉଛି, ଏପିଜିଏମ୍ ହଉ କି ତାମିଲନାଡୁ ଇଲେକ୍ଟ୍ରିସିଟି ବୋର୍ଡ କୋଇଲା, ଲକ୍ଷେ ଟନ୍ ରିଜେକ୍ଟ, ଲକ୍ଷେ ଟନ୍ କୋଇଲା ୱାଶ କଲେ ସେଥିରୁ 20,000 ଟନ୍ ବାହାରୁଛି ରିଜେକ୍ଟ କୋଇଲା। ସେଇ ରିଜେକ୍ଟ କୋଇଲା ଲକ୍ଷେ ଟନ୍ ଯେଉଁ 20,000 ବାହାରୁଛି, ତାକୁ ନେଇନା ଗୋଟେ ଷ୍ଟକ୍ କରାଯାଉଛି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଭାରତୀୟ ରେଳ ପକ୍ଷରୁ ବନ୍ଦେ ଭାରତ ଏକ୍ସପ୍ରେସର ହେଲା ଶୁଭ ଉଦ୍ଘାଟନ। ଟିଟଲାଗଡ଼ ଥାନା ସମ୍ମୁଖରେ ସିସିଟିଭି କ୍ୟାମେରା ଏବଂ ହାଟପଦା କଲ୍ୟାଣ ମଣ୍ଡପର ହେଲା ଭିତ୍ତିପ୍ରସ୍ତର ସ୍ଥାପନ। କୋଲଫିଲ୍ଡ ଠିକା ପରିବହନ ଶ୍ରମିକ ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।